କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଚାଞ୍ଚେର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ଅଞ୍ଜୁ କୁମାର ପ୍ରାର୍ଥୀପତ୍ର ଦାଖଲ କରିବା ସହ ଆଜି ଗାଁ ଗାଁ ବୁଲି ତାଙ୍କ ସମର୍ଥକଙ୍କ ସହ ପ୍ରଚାର କରିବା ସହିତ ପଞ୍ଚାୟତର ଗୁରୁଜନ, ବୁଦ୍ଧିଜୀବୀ, ଯୁବ, ଛାତ୍ରଛାତ୍ରୀ ଓ ଭାଇ ଭଉଣୀମାନଙ୍କଠାରୁ ଆଶୀର୍ବାଦ କାମନା କରି ପଞ୍ଚାୟତବାସୀଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ତାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବା ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ତାଙ୍କର ପ୍ରଥମ ଲକ୍ଷ୍ୟ। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସ ଶୁଣିବା। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅଞ୍ଜୁ କୁମାର, ବ୍ଲକ କେସିଙ୍ଗା, ଚାଞ୍ଚେର ପଞ୍ଚାୟତ, କୋକମୁଣ୍ଡା ଗାଁ। ଆଉ ଭାରତର ସମ୍ବିଧାନ ଯେନେ କି ନାରୀ ମାନଙ୍କର ଅଧା, ମାନେ ଅଧା ଅଂଶ ଅଛି, ମାନେ 50% ମହିଳା ମାନଙ୍କର ସଂଖ୍ୟା। ଆଉ ସେଇ 50% ମହିଳା ମାନଙ୍କର ସଂଖ୍ୟା ଅଛି ବୋଲି କରି ସରକାର ଯେନ୍ ମହିଳା ସିଟ୍ ବାହାର କରିছে ଲେଡିଜ ମାନଙ୍କର ଲାଗି, ସେଇଟା ଆଜି ଆମର ଯେନ୍ ଚାଞ୍ଚେର ପଞ୍ଚାୟତରେ ମହିଳା ମାନଙ୍କର ସିଟ୍ ବାହାରିছে। ଆଉ ସେଇ ମୁଇଁ ଷ୍ଟାଣ୍ଡ କରିଛେ କେବଳ ମହିଳା ମାନଙ୍କର ଡେଭଲପ କରବା ଲାଗି। ଆମର ଚାଞ୍ଚେରରେ ପାଣିର ଅସୁବିଧା, ଆମର ରାସ୍ତାଘାଟର ଅସୁବିଧା ଅଛି, ଆଉ ଯେନ୍ ବୁଢା ବୁଢୀ ମାନଙ୍କ ଭାତା ନି ମିଲବା, ଆଉ ରାସ୍ତାଘାଟ ଯେନ୍ ଅସୁବିଧା ହଉଛେ, ଆଉ ବିଶେଷ କରି ବହୁତ ଗରିବ ଗରିବ ଲୋକ ଘର ମନେ ନେଇ ପାଇବା ବାସ୍ତବ। ତ ସେଇ ଜିନିଷ ମୁଁ କରବା କାଜେ ମୁଇଁ ବାହାରିଛେ। ଆମର ଚାଞ୍ଚେର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ, କିନ୍ତୁ ସାରା ଭାରତରେ ଚାଞ୍ଚେର ପଞ୍ଚାୟତର ଆଦର୍ଶ ପଞ୍ଚାୟତ ବନାବାକେ ମୁଇଁ ବାହାରିଛେ। ଆଉ ନାରୀ ମାନକେ ନେଇ କରି ମୁଇଁ ମୋର ଏନ୍ତା ନାରୀ ବନାବାକେ ଚାହିଁଛେ। କାଁ କାଜେ ପ୍ରତ୍ୟେକ ମହିଳା ମାନଙ୍କର ପଛେ ପୁରୁଷ ଥିସି, କିନ୍ତୁ ମୁଇଁ ସରପଞ୍ଚ ହେବି ବୋଲେ ମୁଇଁ ହିଁ ସରପଞ୍ଚ ଥିବି, ମୋର ପ୍ରତି କେବେ ମାନେ ସରପଞ୍ଚ ନାଇଁ ହେଇପାରେ। ଏଇଟା ମୁଇଁ ସବୁ ନାରୀ ମାନକେ ଏନ୍ତା ମୁଇଁ ବନାବାକେ ଯେ ବାହାରିଛେ। ଖାସ କରି ନାରୀ ମାନଙ୍କର ଡେଭଲପ କରମୁ। କାଁ କାଜେ ନାରୀ ମାନେ ବହୁତ ପଛ ଅଛନ୍। କାଁ ଆମର ନାରୀ ମାନେ ଯଦି ଶିଖିଥିଲା ବୋଲେ ଗୋଟେ ପରିବାର ଶିଖିଥେସି, ଆର ପରିବାର କେ ନେଇକର ସମାଜ, ସମାଜ କେ ନେଇକର ଦେଶ। ହେଥିଲାଗି ନାରୀ ମାନକେ ଶିଖିତ ହେବାକୁ ପଡବା।
କେସିଙ୍ଗା ବ୍ଲକ ଉତ୍କେଲାରୁ ନମିତା ନାଗଙ୍କ ରିପୋର୍ଟ, ସଂଗ୍ରାମ ଟିଭି।